ଜୟ ଜଗନ୍ନାଥ। ଯେତିକି ବି ମୋର ଏଇଠି ଭାଉଜମାନେ, ଭଉଣୀମାନେ, ମାଉସୀମାନେ ବସିଛନ୍ତି, ସମସ୍ତଙ୍କୁ ନମସ୍କାର। ମାଉସା, ମଉସାମାନେ, ଭାଇମାନେ, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଯେତିକି ମୋର ଭାଇ ନାହାନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା। ଧନ୍ୟବାଦ ଜଣେଇବି ପ୍ରଥମେ ସୋମନାଥ ଯାତ୍ରା କମିଟିର ସବୁ କମିଟି ମେମ୍ବର୍ସମାନଙ୍କୁ ଆଉ କମିଟିର ସଭାପତି ସାହେବ ନାୟକ ସାର୍ଙ୍କୁ କି ଧନ୍ୟବାଦ, ମୋତେ ଆଜି ସମସ୍ତଙ୍କ ପାଖକୁ ଡାକିଛନ୍ତି, ଏ ମଞ୍ଚକୁ ଇନଭାଇଟ୍। ଆଉ ଏଇ ଦ୍ୱାରା ମୁଁ ଆପଣ ସମସ୍ତଙ୍କ ପାଖକୁ ଆସିକି ଆପଣ ସମସ୍ତଙ୍କର ଏଇ ଯେଉଁ ହସ, ସୁନ୍ଦର ସୁନ୍ଦର ହସ ମୁହଁ ସବୁ ଦେଖିପାରୁଛି। ସୋ ପ୍ଲିଜ୍, ଯଦି ମୋ ପାଇଁ ନାହିଁ, ଆପଣ ସମସ୍ତଙ୍କ ପାଇଁ, ନିଜ ପାଇଁ ପ୍ଲିଜ୍ ଜୋରଦାର ତାଳି ହେଇଯାଉ। ଯୋଉ ପର୍ଯ୍ୟନ୍ତ ତାଳି ଶୁଭା ଯାଏନି ନା, ସେ ପର୍ଯ୍ୟନ୍ତ ମୋତେ ଲାଗୁନି କି ମୁଁ ଆସିଛି ମଞ୍ଚକୁ, ଯାତ୍ରା ମଞ୍ଚକୁ ଆସିଛି କି ପ୍ରୋଗ୍ରାମ ପାଇଁ ଆସିଛି, ମୋତେ ଲାଗୁନି। ସୋ ଆଉ ଗୋଟେ ଥରେ କରିବା please. Thank you so much. ମୋତେ ଲାଗୁଛି ଆପଣମାନେ ବହୁତ ଏନ୍ଜୟ କରୁଥିଲେ ଲାଷ୍ଟ ଆକ୍ଟଟା, ମୁଁ ବି ପଛପଟେ ଏନ୍ଜୟ କରୁଥିଲି। ସୋ ପାର୍ବତୀ ଗଣନାଟ୍ୟ ଆକ୍ଟର୍ସମାନଙ୍କୁ, ସବୁ କଳାକାରମାନଙ୍କୁ ବି ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଉ ଏମିତି ହିଁ ଏଇ ଯାତ୍ରା ମଞ୍ଚ ସବୁବେଳେ ଏମିତି ହିଁ ଚକମକ ହେଇକି ଥାଉ ଆଉ ଆପଣ ସମସ୍ତେ ଏଣ୍ଟରଟେନ୍ ହୁଅନ୍ତୁ ଆଉ ଆମକୁ ବି ସୁଯୋଗ ମିଳୁ କି ଆମେ ବି ଏଇଠି ଆସୁ ଆପଣ ସମସ୍ତଙ୍କ ପାଖକୁ। ସୋ ୟେସ୍, ଆଜି ଯେମିତି ମୁଁ ଆଗରୁ ଆସିବା ପୂର୍ବରୁ ଭିଡ଼ିଓରେ କହିଥିଲି, ବହୁତ ମଜାମସ୍ତି ହବ। ସୋ ମଜାମସ୍ତି ହବ ନା ନାହିଁ? ହବ? ଏପଟେ ମଜାମସ୍ତି ହବ ଆଜ୍ଞା। ମୁଁ ତ ଏଇ ଗୋଟେ ଜିନିଷ ଭାବିକି ଆସିଛି, ବହୁତ ଗରମ ହଉଛି ମୁଁ ଜାଣିଛି, ହେଲେ ଯେବେ ନାଚ ଗୀତର କଥା ଉଠେ ତ ଯୋଉ ପର୍ଯ୍ୟନ୍ତ ଝାଳ ବାହାରିନି, ଗରମ ଲାଗିନି, ତାହେଲେ ଜଣା ପଡ଼ିବନି କି ଆମେ ଡ୍ୟାନ୍ସ କରୁଛୁ, ହଁ ନା ନାଇଁ? ସୋ ମୁଁ ଚାହୁଁଛି ଗୀତ ପ୍ଲେ ହବ ଆଉ ଏଇଠି ଯେତିକି ମୋର ହିରୋ ମାନେ ଅଛନ୍ତି, ଠିକ ଅଛି, ତାହେଲେ ହିରୋ ମାନେ ଅଛନ୍ତି ଯଦି ତାଙ୍କର ହିରୋଇନ ମାନେ ବି ନିଶ୍ଚୟ ଥିବେ। ନା, ମୁଁ ଏଇଠି ଛିଡ଼ା ହେଇଛି ବୋଲି ଜାଣିକି କହୁଛନ୍ତି କି ହିରୋଇନ ମାନେ, ତ ତାଙ୍କ ମନ ଦୁଃଖ କରନ୍ତୁନି। ସେ ବାପା, ମୁଁ ଆଉ ଘରେ ରହିପାରିବିନି। କାହିଁକି? ଆପଣ ଜାଣିନାହାନ୍ତି ବାପା, ଏଇ ଘରେ ଭୂତ ଅଛନ୍ତି। ଆଉ ସେ କଣ ଏମିତି ସେମିତି ଭୂତ ନାହାନ୍ତି ବାପା, ସେ ଦି ଜଣ ହଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଭୂତ। ହଁ, ସେଇ ଦି ଜଣ ବାପା, ଯାହାଙ୍କର ବାହାଘର ଆପଣ କରିଥିଲେ ଆଉ ତାପରେ ତାଙ୍କ ଘର ଲୋକଙ୍କର କଥାରେ ପଡ଼ି ତାଙ୍କ ଡିଭୋର୍ସ ବି ଆପଣ ହିଁ କରିଥିଲେ। ବାସ୍, ତା ପରଠୁ ସେଇ ଦି ଜଣ ମାଣିଙ୍କ ସ୍ତ୍ରୀ ମରିଥିଲା, ସେ କୋଉ କ୍ୟାନ୍ସର ଫ୍ୟାନ୍ସରରେ ମରିନି, ତାକୁ ଏଇ ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ ମାରି ଦେଇଛନ୍ତି। ମୁଁ ଜମା ଏଇ ଘରେ ଆଉ ରହିପାରିବିନି। ଆପଣ ଆଉ ଆପଣଙ୍କ ପୁଅ ରୁହନ୍ତୁ, ମୁଁ ଚାଲିଛି, ମୁଁ ପଳେଇବି ଲଣ୍ଡନ। Bye bye.